ନେହା, ତୋ ଭାଉଜ।
ଆରେ ଆରେ, ତମେ କାନ୍ଦୁଛ କାହିଁକି? ହଁ।
ନୁହଁ ବୋଉ, ନୁହଁ ବୋଉ।
ହଁ, ହେଲା ହେଲା ହେଲା, କୁହ।
ମତେ ବିଶ୍ୱାସ କର, ମୋର କିଛି ବି ଭୁଲ ନାହିଁ।
ହଉ ହଉ, ହେଲା ହେଲା, ତମେ ଆଗେ କାନ୍ଦ ବନ୍ଦ କଲ, କାନ୍ଦ ବନ୍ଦ କର। ଆଚ୍ଛା, ତମେ ଏତେ କଥା ମତେ ଲୁଚେଇଥିଲ କାହିଁକି? ତମେ ତ ତମ ଭାଇକି ଭଲ କି ଜାଣିଛ, ସେ କେମିତିଆ ଲୋକ, କେତେ ରାଗି। ନେଲ, ନିଅ, ଏ ଗହଣା ତକ ତୁମ ବାହାଘର ପାଇଁ ତିଆରି ହେଇଥିଲା। ବାହାଘରେ ନ ଲାଗିଲା ନାଇଁ, ତମ ପାଠ ପଢ଼ାରେ ତ ଲାଗୁ। ଆଚ୍ଛା, ତମ କଲେଜ ଯିବା ପାଇଁ ଅସୁବିଧା ହଉଥିବ ତ ମୁଁ ସ୍କୁଟିଟା ପଠେଇଦେବି।
ହଉ ନୂଆ ବୋଉ।
ନେହା, ଆମ ଜୋଇଁ ପୁଅଟା କେମିତି?
ସେ କଥା ବନ୍ଦ କର ନୂଆ ବୋଉ, ତମେ ଏଠୁ ଗଲ।
କିନ୍ତୁ ନେହା, ପିଲାପିଲି ଏବେ କରିବନି।
ନୂଆ ବୋଉ, ଗଲ ଏଠୁ। ସମରେଶ, ଏ ଗହଣା ବିକି ଦେଇପାରିବୁ? ଅର୍ଜେଣ୍ଟ ଟଙ୍କା ଦରକାର ଅଛି।
ହଉ ଦିଅ, ଚେଷ୍ଟା କରିବି।
ଆଚ୍ଛା କହିଲୁ ନେହା, ତୋର ହଠାତ୍ ଏତେ ଟଙ୍କା କଣ ଦରକାର ପଡ଼ିଲା?
ସେ ଯୋଉ A1 pizza ବାଲା, ସେ ଏବେ ବି ସେ ଘରେ ଅଛି। ଭାବୁଛି ଆଉ କୋଉ ହଷ୍ଟେଲ ଦେଖିକି ସିଫ୍ଟ କରିଯିବି।
ନା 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 ନା, ତୋ ଭାଇ ଆସିବେ, ତାପରେ ଡ୍ରାମା ସବୁ ଜାଣିଲା ପରେ ତତେ ଘରକୁ ନେଇ ପଳେଇବେ। ତାପରେ ତ ତୋ ପ୍ରୋବ୍ଲେମ ପୁଣି ଷ୍ଟାର୍ଟ ହେଇଯିବ।
ହଁ, ତୁ ଠିକ କହୁଛୁ ଯେ, ହେଲେ ସେ ପିଲା ଏତେ ଗପୁଛି ଯେ ମୋ ମୁଣ୍ଡ ଖରାପ କରିଦଉଛି। କଣ ଏତେ ବାହାଦୁରିଆ? ବାହାଦୁରିଆ ନମ୍ବର 1 ଲୋଫର ସେ, ଭାରି ଇଗୋ ତାର।
ହେ, ତା କଥା ତ ଆମ ଉପରେ ଛାଡ଼ି ଦଉନୁ। ଆମେ ତାକୁ ଏମିତି ସବକ ଦବୁ ଯେ ପିଲା କୋରାପୁଟ ଯିବାକୁ ବାଟ ପାଇବନି। ଓକେ?
ଝିଅ ସବୁ China mobile, once use, no guarantee, no bill.
ପୁଅ ସବୁ ମିଠା ଚୁଇଙ୍ଗମ୍, ସରିଲେ ମିଠା ପାଟିକି ଖଟା ନାହିଁ ଦମ୍।
ନୂଆ ନୂଆ ଭଲ ଚାର୍ଜ ପୁରା ସେଲ୍, ପୁରୁଣା ଟିକେ ହେଲେ ନେଟୱାର୍କ ଫେଲ୍।
ଯାବେ।
ପୁଅଙ୍କ ସାଥିରେ ଦିଅନ୍ତି ମିଛରେ ସେ ଟକ୍କର।
ଚଲ ହଟ, ନଷ୍ଟରୁ ନଷ୍ଟ, ତୁ ଲୋଫର, ତୁ ଲୋଫର, ତୁ ଚାଲ ଦୂରେ ଯା, ଆରେ ଚାଲ ଦୂରେ ଯା।
ଷଷ୍ଠରୁ ନଷ୍ଟ ମୁଁ ଲୋଫର, ମୁଁ ଲୋଫର, ତୁ ଆରେ ଲାଗି ଯା, ହା ଆରେ ଲାଗି ଯା।
ମିସେସ୍ ସଞ୍ଜୁ, ମିସେସ୍ ସଞ୍ଜୁ, ଆପଣ ଘରେ ନଥିଲା ବେଳେ ଆପଣଙ୍କ ସ୍ୱାମୀ ଝିଅମାନଙ୍କୁ ନେଇ ଘରକୁ ଆସୁଛନ୍ତି।
ହଉ ହେଲା।
ଭଲ କଥା କହିଲେ ଖରାପ।
ଝିଅମାନେ ଛିଟ ପାରା ଦିଅନ୍ତିନି କେବେ ଧରା, ଆରେ ଦାନା ଯୋଉଠି ପକାନ୍ତି ସେଠି ନିକି ଡେରା। ଆରେ ଆରେ ଆରେ,
ଆମ ଜାତି ସବୁ କତି ଉପରେ ଠିକଣା ଅତି, ନିଜ ଖଣ ପକଡ଼ି ଯାଆନ୍ତି ଛାଡ଼ି ହେଲେ ରାତି।
ଝିଅମାନେ ସବୁ ଫୁଲେଇ ରାଧା, ଧନ ସୁନା ଦହି କରନ୍ତି ଚନ୍ଦା, ପ୍ରେମର ବଜାରେ ଲଗାନ୍ତି ହଜାରେ ସେ ଅଫର।
ଆରେ ଜାନା। ଓହୋ। ଯା ଯା, ନଷ୍ଟରୁ ନଷ୍ଟ, ତୁ ଲୋଫର, ତୁ ଲୋଫର, ତୁ ଚାଲ ଦୂରେ ଯା, ତୁ ଚାଲ ଦୂରେ ଯା ଯା।
ଷଷ୍ଠରୁ ନଷ୍ଟ ମୁଁ ଲୋଫର, ମୁଁ ଲୋଫର, ତୁ ଆରେ ଲାଗି ଯା, ଆରେ ଲାଗି ଯା।
ପୁଅମାନେ ମନେ ମନେ ଭାବନ୍ତି ନିଜକୁ ହିରୋ, ନିଜ ସାଜି ଦେବତା ଝିଅଙ୍କ ସେ ଭଗବତୀ ପାର। ଚାରେ ଚାରେ ଚାରେ।
ଝିଅମାନେ ରାମ ରାମ କରନ୍ତି ନୀତି ଡ୍ରାମା, ମାମା କାନିକି ଧରି ଦିଅନ୍ତି ମାରି ଉଠା ଚୁମା।
ପୁଅମାନେ ସତେ ଭୁଆ ବିଲେଇ ଚାଟି ଦେବେ।
ନଷ୍ଟ ମୂଲ୍ୟ ପର ତୁ ଆରେ ଲାଗି ଯା, ଆରେ ଲାଗି ଯା।
କଷ୍ଟରୁ ନଷ୍ଟ ତୁ ଲୋଫର, ତୁ ଲୋଫର, ତୁ ଯା ରେ ଦୂରେ ଯା, ତୁ ଯା ରେ ଦୂରେ ଯା।
କଣ ହଉଛି?
Stop it! କଣ ଚାଲିଛି ସବୁ?
ମୁଁ ବି ତ ସେୟା ପଚାରୁଛି, କାଣି ଚାଲିଛି ଏଇଠି ସବୁ? ଏଇ ଡାର୍ଲିଙ୍ଗସ୍, ସୁପର ଡାନ୍ସ।
ଆମର ପ୍ଲାନିଂ କଣ ଥିଲା ଆଉ ତମେ କରୁଛ କଣ?
ନେହା, ଆମେ ନା ପିଲାଟାକୁ ଭୁଲ ବୁଝିଥିଲୁ। ପ୍ରକୃତରେ ପିଲାଟା ଭାରି ସରଳ,
ଭାରି
ଭାରି।
Shut up! ଯାଅ ବାହାରେ Go!
ନେହା, ନେହା, ନେହା।
Out!
କଣ କହିଲ? 50 ଜଣ? ଆରେ 100 ଜଣ ଆସିଲେ ବି ମୋର କିଛି ପ୍ରୋବ୍ଲେମ ନାହିଁ। ବିରାଟ ବଡ ଘରଟା ମୋର। ଆସ ଆସ ଆସ।
କାହାକୁ କାହାକୁ ଏ ଘର ଡାକୁଛ?
ଏ ସେପଟେ ସେପଟେ ସେପଟେ, ବର୍ଡର କ୍ରସ୍ କରିବନି, ଚାଲ।
ତମେ ଏତେ ଜଣଙ୍କୁ ଡାକିବ, ସୋସାଇଟି ବାଲା କମ୍ପ୍ଲେନ କରିବେନି?
କାଇଁ, ତମ ସାଙ୍ଗମାନେ ଆସିଲେ ସୋସାଇଟି ବାଲା କମ୍ପ୍ଲେନ କରିବେନି?
ତମେ ଯାହା କଣ ମୋ ପଇସା?
କଣ କହିଲ?
Okay, leave it. ଆଜିଠାରୁ ତମ ମୋ ଭିତରେ ଗୋଟେ ଏଗ୍ରିମେଣ୍ଟ ହବ ନା ତମର କୋଉ ସାଙ୍ଗମାନେ ଘରକୁ ଆସିବେ ନା ମୋର କୋଉ ସାଙ୍ଗମାନେ ଆସିବେ। ଡନ୍?
ଓକେ, ତମେ ଯେତେବେଳେ କହୁଛ ଠିକ ଅଛି।
ସେ ଟୋକାକୁ ନିର୍ଘାତିଆ ମାଡ଼ ହବ ଆଉ ମୋ ଭଉଣୀ ଫେରିବା କଥା ନିଶ୍ଚୟ ଫେରିବ। ତୁ ଆଗ କହ, ତାକୁ ବୋହୂ କରିବୁ କି ନାହିଁ?
ଏତେ ରାତିରେ କଣ କଥା ହେବା? ସେ ବିଷୟରେ କାଲି କଥା ହେଲେ ହବନି?
ଓହ, ତୁ କହ, ତାକୁ ଗ୍ରହଣ କରିବୁ କି ନାହିଁ?
ଏକାଠି ଗୋଟାଏ ଡଙ୍ଗାରେ ବସିଛେ, ବୁଡ଼ିଲେ ଏକାଠି ବୁଡ଼ିବା। ତୋ ଭଉଣୀକୁ ମୁଁ ବୋହୂ କରିକି ନେବି।
ବାସ୍।
ହେଇ, ସଞ୍ଜୁ ଆସିଲାଣି।
କୁଆଡେ ଯାଉଛ?
ତୋ ସ୍ତ୍ରୀ ବହୁତ ବଡି ବଡିକି କଥା କହୁଛି, ଆମକୁ ଘରୁ ବାହାର କରିଦେଲା।
ଆରେ ଖାଲି ସେତିକି ନୁହଁ, ଆମମାନଙ୍କୁ ଗାଳି ବି କଲା। ହଁ, ଆମ ସମସ୍ତଙ୍କୁ ଗାଳି କଲା।
ହେଁ, ତମମାନଙ୍କୁ ଏଇଆ କହିଲେ ସେ?
ହଁ।
ହିନ୍ଦୀରେ ଡାଇଲଗ ମାରିଛି।
ରହିଥା, ରହ, ମୁଁ ତାକୁ ସବାଟ କରୁଛି। ଚାଲ ଚାଲ ଚାଲ, ଆସ ମୋ ସାଙ୍ଗରେ। ତମେ ମୋ ସାଙ୍ଗମାନଙ୍କୁ ଅପମାନ ଦେଲ।
ଅପମାନ କାହିଁ ଦେବି? କହିଲି ବାହାର ଯାଅ ବୋଲି।
କାହିଁ ସେମିତି କହିଲ?
ସେମାନେ ଆମ ଏଗ୍ରିମେଣ୍ଟ ଭାଙ୍ଗିକି ଘରକୁ ଆସିଲେ କାହିଁକି?
ସେ କଥା କହିବା ପାଇଁ ତମେ କିଏ? ତମର କି ଅଧିକାର ଅଛି? ସେମାନେ ମୋ ଅନ୍ତରଙ୍ଗ ବନ୍ଧୁ, ସେ କଥା କହିବା ଅଧିକାର କେବଳ ମୋର ଅଛି। ବାହାରକୁ ଯା। ତତେ ସେ କହିଥିଲା ପରା ବାହାରକୁ ଯିବା ପାଇଁ, ବୋଧେ ଯାଇନୁ କାହିଁକି? ନିର୍ଲଜ କୋଉଠିକାର, ବାହାରି ଯା।
ଭାଇ, ଏ କଥା କହିବା ପାଇଁ ଏଠି ଡାକିକି ଆଣିଥିଲୁ?
ବାହାରି ଯା।
ସଞ୍ଜୁ, ତୁ କିଛି ଠିକ କରୁନୁ।
ପୋଡା ମୁହାଁ, ଯାଉଛୁ ନା ନାଇଁ ଦେଖିବୁ ଏଇନା। ଦେଖିଲ ନା କେମିତି ଇଣ୍ଟେଲିଜେଣ୍ଟଲି ସେମାନଙ୍କୁ ବାହାର କରିଦେଲି? ଆରେ ସେମାନଙ୍କର ପରା ଗୋଧି ଚମଡ଼ା, ଥରକରେ କିଛି ବୁଝିବେନି। ସେଇଥିପାଇଁ ତାଙ୍କୁ ସେକେଣ୍ଡ ଥର ଡାକିକି ଆଣିଲି ଆଉ ଥରେ ଇନସଲ୍ଟ କରିବା ପାଇଁ। ଆରେ ସେମାନେ ପରା ବୋକା ଗଧ ନିର୍ଲଜ ଗୁଡାକ। ଆଚ୍ଛା, ତମେ କାନ୍ଦୁଛ କାହିଁକି?
ମିତ୍ରଦ୍ରୋହୀ, ଯୋଉ ପର୍ଯ୍ୟନ୍ତ ଏ ଝିଅକୁ ଛାଡ଼ପତ୍ର ନ ଦେଇଛୁ, ସେ ପର୍ଯ୍ୟନ୍ତ ତୁ କେବେ ଶାନ୍ତି ରହିପାରିବୁନି। ଏଇଟା ମୋ ଅଭିଶାପ ତତେ।
ପଛରେ ଠିଆ ହେଇକି ସିଏ ତାହେଲେ ସବୁ ଶୁଣିଦେଲା?
ହଁ, ମୁଁ ତ ଜାଣିଥିଲି ସେ ପଛରେ ଠିଆ ହେଇଛି ବୋଲି।
ଆଉ ତାହେଲେ କହିଲନି?
କାହିଁ କହିବି? ମୁଁ ଚାହୁଁଥିଲି ସେ ତମକୁ ଚିହ୍ନୁ, ଯେମିତି ମୁଁ ତମକୁ ଚିହ୍ନୁଛି।
ମାନେ?
ନିଅ।
ଅମୃତଭଣ୍ଡା, ଏଗୁଡା କୁକୁର ଖାଆନ୍ତି।
ସେଇଥିପାଇଁ ତ ତମକୁ ଦେଲି।
କଣ?